ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏଇଭଳି ଭାବରେ 6 ମାସ ତଳୁ ଯେଉଁ ବସ୍, ନୂଆ ବସ୍ ଗୁଡ଼ିକ ଯାଇଥିଲା, କେଉଁ ନିଷ୍ପତ୍ତି ଅନୁସାରେ ରଙ୍ଗ ବଦଳାଗଲା, ନାଁ ବଦଳାଗଲା ଏବଂ ଫଟୋ ବଦଳାଗଲା, ତାର ଉତ୍ତର ସରକାର ଦିଅନ୍ତୁ। ସେ କେବଳ ଯଦି ରଙ୍ଗ ବଦଳାଇବେ, ନାଁ ବଦଳାଇବେ, ଏଇଭଳି ଭାବରେ ବଦଳେଇକି 5 ବର୍ଷ ଚାଲିଯିବେ, ସେ କଥା ମଧ୍ୟ ସେ ଉପସ୍ଥାପନ କରନ୍ତୁ, ଲୋକଙ୍କ ପାଖରେ କୁହନ୍ତୁ। ଆମେ କିଛି କରିବୁ ନା, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଯାଇଛନ୍ତି ତା ଉପରେ ଖାଲି ନାଁ ବଦଳେଇବୁ, ରଙ୍ଗ ବଦଳେଇବୁ ଏବଂ ନିଜର ଫଟୋ ମାରିବୁ। ଏକଥା ସାଧାରଣ ଲୋକଙ୍କୁ ଉତ୍ତର ଦିଅନ୍ତୁ। 6 ମାସ ହେଇନାହିଁ, ବସ୍ ତ ପୁରୁଣା ହେଇନାହିଁ। ପୁରୁଣା ବସ୍ ହେଲେ ରଙ୍ଗ ଦିଆଯାଇଥାନ୍ତା। ତାଙ୍କ ଦଳର ରଙ୍ଗ ମାରିବାର କେତେ ଅଧିକାର ଅଛି, ଏ ଉତ୍ତର ସରକାର ଦିଅନ୍ତୁ। କେଉଁ ନିଷ୍ପତ୍ତି ଅନୁସାରେ ସେ ରଙ୍ଗ ବଦଳେଇଲେ, ସେ କଥା ଉତ୍ତର ଦିଅନ୍ତୁ ଏବଂ ସେ କୁହନ୍ତୁ ଯେ ଆମେ କିଛି କରିବୁ ନାହିଁ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଯାଇଥିଲେ, ତେଣୁ ସେଇ କଥାକୁ କେବଳ ଆମେ ରଙ୍ଗ ମାରିକି 5 ବର୍ଷ ଚଳିଯିବୁ। ଏକଥା ସେ ଉତ୍ତର ଦିଅନ୍ତୁ। କେଉଁ ନିଷ୍ପତ୍ତି ଅନୁସାରେ ସେ ଲକ୍ଷ୍ମୀ ବସ୍ର ରଙ୍ଗ ବଦଳେଇଲେ, ନାଁ ବଦଳେଇଲେ ଏବଂ ଛପା ବଦଳେଇଲେ, ସେ କଥା ମଧ୍ୟ ସେ ଉତ୍ତର ଦିଅନ୍ତୁ। ଏଇ କଥା ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ପଚାରୁଛି।